ଖୋଲିଲି, ତମେ ଡେରି ମିଲ୍କ ଖୋଲିକି ଖାଇଦେଲ। ନିଦରୁ ଉଠୁ ଉଠୁ ଷ୍ଟିକର ଆଣିନ।
ସାଙ୍ଗମାନଙ୍କୁ କଣ କହିଲ?
ସାଙ୍ଗମାନଙ୍କୁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୋଜି। ଆଜିର ସକାଳ ଷ୍ଟାର୍ଟ ହେଇଥିଲା ମୋର ଗ୍ରୀନ୍ ଟିରୁ, କାହିଁକିନା ବହୁତ ଜଲ୍ଦି ଆଜି ଉଠିଥିଲି 5ଟା ବେଳେ। ତ ସମସ୍ତେ ଶୋଇଛନ୍ତି, ଦୀପା ମଧ୍ୟ ଉଠିଗଲାଣି। ଭାବିଲି ମୁଁ ଆଜି ଟିକେ ଚାହା ବନେଇକି ପିଇଦେବି, କାହିଁକିନା ରୋଷେଇ ଭିତରେ ବ୍ୟସ୍ତ ରହିଗଲା, ଆଉ ପିଇପାରିବିନି। ତ ଚାହା ପିଇ ସାରିଲା ପରେ ସବୁଠୁ ବଡ଼ କାମ କରିବି। ଆମ ହାଉସ୍ ୱାଇଫ୍ ମାନଙ୍କର ତ ସବୁଠୁ ବଡ଼ କାମ ହେଉଛି ରୋଷେଇ କରିବା। ରୋଷେଇ ସରିଲା ମାନେ କାମ ସରିଲା। ଆଜି ରୋଷେଇରେ ମୁଁ କରିଛି ରୁଟି। ଆଉ ରୁଟି ଗୁଡ଼ା କେମିତି ପୁରା ବେଙ୍ଗ ପରିକା ଫୁଲିଛି ଦେଖୁନାହାନ୍ତି। ଯାଉଛି ରିତୁ କ୍ରିତୁଙ୍କୁ ଉଠେଇବି।
ଡେରି ମିଲ୍କ ଖୋଲିକି ଖାଇଦେଲ। ନିଦରୁ ଉଠୁ ଉଠୁ ବ୍ରସ୍ ହେଇଛି, ପାଣି ପିଇଛ, କାହିଁ ଖୋଲିଲ? ମାମା ବା ତମେ ସ୍କୁଲକୁ ନବ ଜିଙ୍ଗ ଭାଇ। ମାମା ଗିଫ୍ଟ ପ୍ୟାକ୍ କରିବେ। ଦିଟା ଚକୋଲେଟ୍ ଆଣିଲି ପ୍ୟାକ୍ କରିକି ଦେବି ବୋଲିକି, ଦେଖିଲା ବେଳକୁ ସେ ଦି ଜଣ ତାଙ୍କର ଖୋଲା ଖୋଲି କରି ପକେଇଛନ୍ତି। ତାପରେ ଜେମ୍ସ ରୁହ ରୁହ, ଖୋଲନି, ମାମା ଇଏ କରିଦେବେ। ସବୁ ଭାଗ କରିକି ଦେବେ ଚକୋଲେଟ୍ ହେଲା। କିଟକାଟ ତମର ଗୋଟେ। ହଁ, ଖାଅନି। ରୁହ, ମାମା ସବୁ ଭାଗ କରିଦଉଛନ୍ତି ଦି ଜଣଙ୍କୁ। କଣ ଏଇ ମିଲ୍କ ବାର ଗୋଟେ ଅଛି, ଦେଇ ଦଉଛି।
ଦେଇଦିଅ। କିଛି ଆମେ ନାହିଁ, ଦେଇଦିଅ।
କିଛି କଥା ନାହିଁ, ଦେଇଦିଅ। ଆଉ ଦିଟା ଫାଇଭ ଷ୍ଟାର ଆଉ ଦିଟା ଡେରି ମିଲ୍କ। ଓକେ।
ଆଉ 5 ଷ୍ଟାର।
ହଁ, ଏଇଟା ଖାଲି ତମର ଟିକେ ଖାଲି ଇଏ ରହିଗଲା, ଆଉ କଣ ହେଲା।
ମୋ ପାଇଁ।
ଆଉ ଖୋଲିବନି ତ, ମୁଁ ମନା କରିଥିଲି ତମେ ଚକୋଲେଟ୍ ଖାଇବନି ବୋଲିକି। ଏଇଟା କେତେ ଟଙ୍କା ବା? 20 ଟଙ୍କା। 30, 40, 50, 60, 70, 80, 90, 100। 100 କହିଥିଲେ, ମୁଁ 105ର ପ୍ୟାକ୍ କରିଛି। ହବ ଏତିକି?
ଏଗୁଡ଼ା କାଇଁ ରଖୁଛ?
ଏଇ କଭରରେ ପ୍ୟାକ୍ କରିବା। ଏଇଟା ନାଁ ଲେଖିବା ପାଇଁ ତ ଷ୍ଟିକର ଆଣିନ।
ନା, କଣ ଦରକାର?
ନାଁ ଲେଖିବନି କେମିତି ଦବ?
ହୁଁ।
ତାର କୋଉଟା କିଏ ଜାଣେ? ୟେସ୍।
ମା,
ନା ନା, ଡେରି ମିଲ୍କ ନୁହଁ, ଆ ଭିତରେ ପ୍ୟାକ୍ ହେଲା। ଏଇଟା ଆ ଭିତରେ ହବ। ଗ୍ରୀନ୍ ଟି। ହଁ, ସେ ଆଉ ସେ ପୁରେଇ, ସେ ପୁରେଇ, ଆଉ ପୁରା। ରୁହ ରୁହ ରୁହ, ଯୋଉ ଜରି ଫରି ବି ପୁରେଇ ଦଉଛ ନା କଣ? ଆଉ
ଡରି।
ଜରି ଏମିତି ଗୋଟେ ଖୋଳ ରଖିଥିଲି, ତାକୁ ଫୋପାଡ଼ି ଦେଲେ ଦେଖ। ୟେସ୍, ଟେପ୍ ମାରିଦଉନ। ହେଇଗଲା ରେଡି। ଏଇଟା କିଏ ନେବ?
ମୁଁ।
ତମେ ନେବ? ପାଣି ଫିନିଶ କରିଛ? ରିତୁ, ପାଣି ପିଇଛ?
ଫିନିଶ। ମା, ନାହିଁ।
ଭାଇ ଆମର ଆଉ ଗୋଟେ ପ୍ୟାକ୍ କରୁଛନ୍ତି। ପିଇ ଦେଇଛ? ଛିଡ଼ିଯିବ ମାମା, ସ୍କୁଲ ଗଲାବେଳେ ନେବ। ରଖ, ଚାଲ ଗାଧୋଇବା, ଚାଲ ବ୍ରସ୍ କରି ଆସିବା। ଏଠି କ'ଣ ଚକୋଲେଟ୍ ଜରିଟା? ହଉ, ବାପା ପ୍ୟାକ୍ କରିଦେଲେ, ହେଇଗଲା। ଚାଲ ଚାଲ, ବ୍ରସ୍ କରିବା ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ସରିଗଲା ଆମର ଗିଫ୍ଟ ପ୍ୟାକ୍ କରା। ଧରନି, ଏତେ ଥର ଧରନି ବେଟା। ଦେଖନ୍ତୁ କେମିତି ହେଇଛି। ଘରେ ପ୍ୟାକ୍ କରିଦେଇଛି ଚକୋଲେଟ୍। ଆଉ କ'ଣ ତାଙ୍କୁ ସ୍କୁଲକୁ ନେଇକି ଯିବେ, ଛୋଟ ଛୁଆ, ଆଉ କ'ଣ ଗିଫ୍ଟ ଦେବ? ଚକୋଲେଟ୍ ନେବେ ସମସ୍ତେ। ଛିଡ଼େଇ ଯିବ ରିତୁ ନା, ଏ ଗଲିଜ ହେଇଯାଉ, ଗଲିଜ ହେଇଯାଉ। ପାପା ପ୍ୟାକ୍ କରିଦଉଛନ୍ତି। ରଖ ରଖ, ଚାଲ ଚାଲ, ବ୍ରସ୍ ଦଉଛି, ବ୍ରସ୍ କରି ଆସ, ଚାଲ ମ୍ୟାଡ଼ାମ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଗିଫ୍ଟ ବକ୍ସ ରେଡ଼ି ହେଇଗଲା। କେମିତି ହେଇଛି କହିବେ। ଆଉ ଆଜିର ଟିଫିନ୍ ବକ୍ସରେ ଆପଲ୍ ଆଉ ପିଜୁଳି, ଡ୍ରାଏ ଫ୍ରୁଟ୍ ଦେଉଛି, କାହିଁକିନା ରିତୁ ପ୍ରୀତୁ ତ 9:30ରୁ 12:30, ବହୁତ ଜଲ୍ଦି ପଳେଇ ଆସିବେ। ତ ସେଥିପାଇଁ ଅଳ୍ପ କିଛି ଘରୁ ଖାଇକି ଯାଉଛନ୍ତି, ଅଳ୍ପ କିଛି ସ୍ନାକ୍ସ ଦେଉଛି, ଓନ୍ଲି ଫ୍ରୁଟ୍ ଆଇଟମ୍, ଆଉ କିଛି ବି ଇଟଲି ଫିଟଲି ଦୋସା ଫୋସା କିଛି ବି ନୁହଁ। ତ ନେଇଯାଏ ତାଙ୍କୁ ସ୍କୁଲରେ ଛାଡ଼ିକି ପଳେଇ ଆସେ, ଟାଇମ୍।
ତ ଦେଖନ୍ତୁ ଫ୍ରେଣ୍ଡସ୍, ରିତୁ ପ୍ରୀତୁ ରେଡ଼ି ହେଇଯାଇଛନ୍ତି, ଏବେ ସ୍କୁଲ ଯିବେ, କାହିଁକିନା ତାଙ୍କର ଆଜି colour dress, Friday colour dress ଆଜି। ଦେଖିକି କାଦୁଅ ହେବ। ଆଜି ବି ଖ୍ରୀଷ୍ଟମାସ ବି ଆଗକୁ ଅଛି, ଛୁଟି ଦେଇ ଦେଇଛନ୍ତି। ଆଜି ହେଉଛି ଲାଷ୍ଟ। ଆଜିଠୁ ନେଇକି 1 ତାରିଖ ପର୍ଯ୍ୟନ୍ତ, 2 ତାରିଖ ପର୍ଯ୍ୟନ୍ତ ତାଙ୍କ ସ୍କୁଲ କ୍ଲୋଜ୍ ରହିବ। ଶନିବାର ତ ଏମିତିରେ ବି ଛୁଟି ରୁହେ। ହଁ, କ'ଣ ସେଇଟା? ଜୋକ। ତ ସେଥିପାଇଁ ଦୁଇ ଜଣଙ୍କୁ ରେଡ଼ି କରିଦେଲି, ଗିଫ୍ଟ ବି ପ୍ୟାକ୍ କରିଦେଲି। ବାକି ରହିଲା ଭ୍ୟାନ୍ ଆସିବ, ଭ୍ୟାନ୍ ଆସିନି। ହଁ, ସେ ପୋକ ଥାଉ। ତ ଦୁଇ ଜଣ ଯାଉଛନ୍ତି ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଗଲେ ପରି ଦୁଇଟା।
ପାପାକୁ ଡାକୁଛି।
ପାପା ଡାକୁଛ, ଚାଲ ଚାଲ ସେଠୁ।
ଗାଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ରିତୁ କୃତୁ ନେଲେ, ବ୍ୟାଗ୍ ମୋତେ ଧରେଇ ଦେଇକି ଦୁଇ ଜଣ ବୁଲୁଛନ୍ତି। ଗାଡ଼ିକୁ ମୁଁ ଅପେକ୍ଷା କରିଛି, 5 ମିନିଟ୍ ହେଇଗଲାଣି, ଗାଡ଼ି ଆସିନି। ଗାଡ଼ି ଆସିଲେ ସେମାନଙ୍କୁ ଛାଡ଼ିକି ଯିବି, ତାପରେ ଯାଇକି ବାକି ମୋର କାମ। ଘର ସବୁ କାମ ସରିଯାଇଛି, କେବଳ ବାକି ରହିଲା ଗାଧୁଆ। ମୁଁ ଯଦି 7ଟା ଭିତରେ ନ ଗାଧେଇଛି ଆଉ ମୋତେ ଟାଇମ୍ ମିଳିବନି, କାହିଁକିନା ରିତୁ କୃତୁଙ୍କୁ ଉଠେଇବି, ସେମାନଙ୍କୁ ଫ୍ରେଶ୍ ଅପ୍ କରାଇବି, ସ୍କୁଲର ଭ୍ୟାନ୍ କତିକି ନେବି ଛାଡ଼ିବା ପାଇଁ। ସେଇଟା ତ ଆମ ସେଇଠି ଘର ପାଖରେ ଆସୁଛି ଭ୍ୟାନ୍, ନହେଲେ ତ ଆହୁରି ଦୂର। ଆଉ ଟିକେ ବଡ଼ ହେଇଗଲେ ସେ ଛକକୁ ଆସିବେ। ଏଠି ଛୋଟ ଛୁଆ ବୋଲି ଏତେ ଦୂର ନେବାକୁ ପଡ଼ୁନି, ଘର ପାଖକୁ ପଳେଇ ଆସୁଛି। ତ ଛିଡ଼ା ହେଇଛି, ଦୁଇ ଜଣ ଛିଡ଼ା ହେଇଛନ୍ତି, ତାଙ୍କୁ ଛାଡ଼ି ଦେଇକି ତାପରେ ବାକି।
ତମେ ଦୁଷ୍ଟ ହବନି ହେଲା।
ସାଙ୍ଗମାନଙ୍କୁ କଣ କହିଲ?
ସାଙ୍ଗମାନଙ୍କୁ କହିଲି ରିତୁ କ୍ରିତୁ ଦୁଇ ଜଣ ରେଡ଼ି ହେଇଯାଇଛନ୍ତି ସ୍କୁଲ ଯିବା ପାଇଁ। ଆଜି ତାଙ୍କର ଖ୍ରୀଷ୍ଟମାସ, ଖ୍ରୀଷ୍ଟମାସ ପାଇଁ ଗିଫ୍ଟ ନେଇକି ଯାଉଛନ୍ତି। ତ ମୁଁ ଚକୋଲେଟ୍ ଦେଲେ ଖାଇବନି, ତମେ ଚକୋଲେଟ୍ ଖାଇଛ ସକାଳେ, ହେଲା? ତମେ ନେଇକି ତମ ଫ୍ରେଣ୍ଡ ମାନଙ୍କୁ ଦବ, ସାର୍ଙ୍କୁ ମିସ୍ଙ୍କୁ ଦବ ଗିଫ୍ଟ ପ୍ୟାକେଟ୍, ହେଲା?
ମୁଁ ଖାଇବିନି।
ନା ନା, ତମେ ଖାଇବନି। ଚକୋଲେଟ୍ ଦେଲେ ତମେ ଖାଇବନି।
ଘରେ।
ଘରେ କହିଛ, କହିବ ମୁଁ ଘରେ ଖାଇବି, ଖାଇଛି, ଖାଇବିନି। ମାମା ମନା କରିଛନ୍ତି, ବେଶୀ ଚକୋଲେଟ୍ ଖାଇବନି, ମୋତେ ଡକ୍ଟର ଅଙ୍କଲ ମନା କରିଛନ୍ତି। ହେଲା ବେଟା?
ଛାନିକୁ।
ହଉ, ଟାଟା ଟାଟା।
ତାତୁ ତାତୁ।
ତାତୁ, ଟାଟା, ବାଏ ବାଏ।
ତାତୁ।
ସାଙ୍ଗମାନେ ଦେଖନ୍ତୁ, ଆସିକି ଗାଧେଇ ପାଧେଇକି ଠାକୁର ପୂଜା କଲି। ଆଉ ଦେଖନ୍ତୁ, ମୁଁ ଆଜି ଫୁଲ କିଛି ବି କିଣିକି ଆଣିନି, ଆମ ଗଛରେ ଫୁଟିଛି। କେତେ ସୁନ୍ଦର ଦେଖାଯାଉଛି ହଳଦିଆ ମନ୍ଦାର ଫୁଲ। କାହାକୁ ଏ ଫୁଲ ପସନ୍ଦ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବ। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆସିଗଲି, ଖାଇବି। ପୂଜାପୂଜି ସବୁ ସରି ସାରି ଗଲା, ରିତୁ କ୍ରିତୁ ସ୍କୁଲ ପଳେଇଲେ, ମୁଁ ଆସିଲି। ଦେଖନ୍ତୁ, ରୁଟି ଆଉ ମିକ୍ସ ଭେଜ୍ ବନେଇଥିଲି, ତ ଖାଇଦେବି। ଖାଇସାରିଲା ପରେ ଯିବି, ବାସନ ପଡ଼ିଛି। ଛୁଆ ପିଲା ଗଲା ପରେ ଜାଣିଥିବେ ତ କାମ ବହୁତ। ତ ବାସନ ଫାସନ ମାଜିକି ପୁଣି ଦ୍ୱିପହର ପାଇଁ ରୋଷେଇ ହେବ। 9:30ରେ ଯିବେ, 12:30ରେ ଆସିବେ, ଆଉ ତାରି ଭିତରେ ମୋତେ ସବୁ କାମ କରିବାର ଅଛି। ଆଉ ଖାଇଦେବି, ଖାଇଦେଇ ବାସନ ଫାସନ ମାଜିକି କ'ଣ କରିବି ପୁଣି ରୋଷେଇ। ସକାଳ 5ଟାରୁ ଉଠିଛି ଫ୍ରେଣ୍ଡସ୍, ମୋ ମୁଣ୍ଡ ବିନ୍ଧୁଛି। ମୋତେ ଏତେ ଜଲ୍ଦି ଟିକେ ଉଠିଲା ମାନେ ନା ମୋ ମୁଣ୍ଡ ବିନ୍ଧିବ। ଯେବେ ରୁଟି ଫୁଟି କରିବି ଟିକେ ଜଲ୍ଦି ଉଠେ, କାହିଁକିନା ରୁଟି ଚକଟିବି, ବେଲିବି, ସେକିବି, ତାକୁ ଟାଇମ୍ ଲାଗିଥାଏ। ଆଉ ଭାଇ ତ ତାଙ୍କର ଟିଫିନ୍ ନିଅନ୍ତିନି, ବାହାରେ ଖାଇ ଖାଇକି ପେଟ ପୁରା ଏମିତି ବାହାରି ପଡ଼ିଲାଣି। ବାହାରେ ସୋଡ଼ା ମିଶାଉଛନ୍ତି। ମୁଁ ସେଥିପାଇଁ କହିଲି ଆଉ ବାହାରେ ଖାଅନି, ମୁଁ କଷ୍ଟ ହଉ ପଛେ ରୋଷେଇ କରିଦେବି। ଭାଇ କହିବେ ନା ନା, ଆଗେ ତମେ ତମ ଛୁଆକୁ ସମ୍ଭାଳ, ତାପରେ ଯା ରୋଷେଇ ଫୋଷେଇ ଦରକାର ନାହିଁ, ସକାଳ ପାଇଁ ବନେଇଦିଅ। କାହିଁକିନା ଫ୍ରେଣ୍ଡସ୍, ଘରେ ସକାଳେ ବି ବନଉଛି, ଦ୍ୱିପହରେ ବନଉଛି, ଛୁଆ ଅଛନ୍ତି ମାନେ ଘରେ ମୁଁ 4 ଟାଇମ୍ ଖାଇବା ବନଉଛି। କିନ୍ତୁ ଖାଇବା ଯଦି ବନେଇକି ଯଦି ଘରେ ମାନେ ଏମିତି ନଷ୍ଟ କରିବେ, ବାହାରେ ଯାଇକି ଜାଣିଥିବେ ତ ବାହାର ଖାଇବା ଜମା ବି ଭଲ ନୁହଁ। ଡକ୍ଟର ସବୁବେଳେ କହୁଛନ୍ତି ଯାହା ବନେଇବ ଗରମ ଗରମ ଘରେ ଖାଇବ, ଶୁଣୁନାହାନ୍ତି। ମୁଁ ସେଥିପାଇଁ ବାଧ୍ୟ ହେଇକି 3-4 ଦିନ ହେଲାଣି ଟିଫିନ୍ ପ୍ୟାକ୍ କରିକି ଦେଉଛି। ତ ଭାଇ ଆମର ନେଇକି ଯାଉଛନ୍ତି। ରୁଟି ଫୁଟି କରିଦେଲେ, ରୁଟି ପଲାଉ ଫଲାଉ କରିଦେଲେ ନେବେ, ଭାତ ତରକାରୀ କରିଦେଲେ ନେଉନାହାନ୍ତି। ତ ରୋଷେଇ କରିକି ଦେଇଛି ଆଜି ରୁଟି ଆଉ ମିକ୍ସ ଭେଜ୍, ତ ନେଇକି ଗଲେ। ମୁଁ ଯାଉଛି ଖାଇଦେଇକି ଫଟାଫଟ ବାସନ ଫାସନ ମାଜି ପକାଇବା। ଫ୍ରେଣ୍ଡସ୍, ରହିଲି, ନମସ୍କାର। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।